ଆପଣଙ୍କ ନାଁଟା କହିଲେ?
ବାବୁ ରାୟ।
କ'ଣ ଆଜ୍ଞା, କେମିତି କ'ଣ ଚୋରି ହେଲା ଆପଣଙ୍କର? କୁଆଡ଼େ ଯାଇଥିଲେ, କେମିତି ଚୋରି ହେଇଗଲା?
କାଲି ମୁଁ ଜଗଦଲପୁର ଯାଇଥିଲି ରାକ୍ଷୀ ବନ୍ଧନରେ। ସେଇଠୁ ଆସିଲା ପରେ ମୁଁ 7ଟା ବେଳକୁ ଫେରିଲି। 7ଟା ବେଳକୁ ଫେରିଲା ବେଳକୁ ଦେଖିଲା ମୋ ରୁମ୍ ସବୁ ଭଙ୍ଗା ହେଇଯାଇଛି। ତିନିଟା ଆଲମାରା ଭାଙ୍ଗି ଯାହା ଯାହା ମୋର ଜିନିଷ ଥିଲା ଯାହା ସବୁ ନେଇଯାଇଛନ୍ତି। କୌଣସି ଗୋଟେ ଜିନିଷ ବି ନାହିଁ ମୋର ସେଇଠି। ପଇସା ମଧ୍ୟ ମୋର ଥିଲା, 5, 7, 8 ଲକ୍ଷ ଥିଲା ସେଇଠି। ଜିନିଷ ସବୁ ବି ପଳେଇଛି। ଆଉ କୌଣସି ହାର ଫାର ଜିନିଷ କୌଣସି ଗୋଟେ ବି ସେଇଠି ନାହିଁ ମୋର।
କେତେ ଟଙ୍କାର ପାଖାପାଖି ସୁନା ଥିବ, କ'ଣ କ'ଣ ସବୁ ଥିଲା?
ସୁନା ମୋର ବହୁତ ଥିଲା, ସାତ ଆଠଟା ହାର ଥିଲା, ଚେନ୍ ଥିଲା, ମୁଦି ଥିଲା, ବ୍ରେସଲେଟ୍ ଥିଲା, ସବୁ ବହୁତ ଜିନିଷ ମୋର ଥିଲା।
ଆଗରୁ କେବେ ଆପଣଙ୍କର ଏ ସାହିରେ ଏଠି ଚୋରି ହେଇଥିଲା ନା ଫାର୍ଷ୍ଟ ଟାଇମ୍ ଏଇଟା?
ଆମର ଆଉ ଆଗରୁ ପୂର୍ବରୁ କେବେ ହେଇନି। ଏଇଟା ପ୍ରଥମ ଥର ହେଇଥିଲା।
ଏତେ ବଡ଼ ଚୋରି? କ'ଣ ଆପଣ କାହାକୁ ଡାଉଟ୍ କରୁଛନ୍ତି? କିଏ ପାଖରେ ଆଗରୁ ଖବର ଥିଲା ନା କ'ଣ କେମିତି ଭାବୁଛନ୍ତି?
ମାନେ ଆମର ଯିଏ ଆସିଥିଲେ ଯାଉଥିଲେ, ମୁଁ ସେମାନଙ୍କୁ ଟିକେ ଦେଖୁଛି ଯେ କ'ଣ ଆସିଥିଲେ କି ଯାଉଥିଲେ, ସବୁ ଦେଖିକି ତାର ଇଏ ଦେଖିବା ତଦନ୍ତ କରୁଛି।
ହେଲେ ସବୁ ସୁନା ଟଙ୍କା ମିଶିଲେ ଆନୁମାନିକ ଆପଣଙ୍କର କେତେ ଟଙ୍କା ଖଣ୍ଡେ ଚୋରି ହେଇଥିବ? ସୁନା ଆଉ ଟଙ୍କା ଯଦି ସବୁ ମିଶେଇ ଦେବା, ପାଖାପାଖି କେତେ ଟଙ୍କାର ଚୋରି ହେଇଥିବ?
ମୋର ହାର ଫାର ସବୁ ସାତ ଆଠଟା ଥିଲା, ଚେନ୍ ଥିଲା, ବ୍ରେସଲେଟ୍ ଥିଲା, ଆଉ କ୍ୟାସ୍ ବି ମୋର ଥିଲା।
ପ୍ରାୟ 15-20 ଲକ୍ଷ ହବ କି ନା ତାଠୁ ଅଧିକା ହବ?
ସେଇଟା ହେଇଯିବ, ବହୁତ ହବ, 15-20 ଉପରେ ହେବ।
କେତେ ଦିନ ପାଇଁ ଆପଣ ଯାଇଥିଲେ ବନ୍ଦ କରିକିରି ଘର?
ହଁ, ରାକ୍ଷୀ ବନ୍ଧନ ପାଇଁ ଯାଇଥିଲି ମୋର।
କେତେ ଦିନ ଯାଇଥିଲେ?
ଗୋଟେ ଦିନ ପାଇଁ, ସକାଳେ ଯାଇ ସନ୍ଧ୍ୟାବେଳକୁ ଆସିବାର ଥିଲା, ରାତିରେ ଫେରି ପାରିଲିନି।
ସାହି ପଡ଼ିଶା ଲୋକ କ'ଣ କହୁଛନ୍ତି କି? କିଛି ସାଉଣ୍ଡ ଶୁଣିଲେ କି ଆସିଲା ନା କାହାକୁ ସେମାନେ ଡାଉଟ୍ କରିପାରୁନାହାନ୍ତି?
ସାହି ପଡ଼ିଶା ତ ମୁଁ ସେ ଚଲେଇଛି, ଦେଖୁଛି, ସେମାନେ କ'ଣ କିଛି କହୁନାହାନ୍ତି ତାପରେ।
ଠିକ୍ ଅଛି।